Welcome to Master Science. ଜଣା ଅଜଣାର ଏହି ଭିଡ଼ିଓରେ ମୁଁ ନିଗମ ଆପଣମାନଙ୍କୁ ହ୍ୟୁମନ୍ର ସ୍କେଲିଟନ୍ ବିଷୟରେ କିଛି ସୂଚନା ଦେବାକୁ ଚାହୁଁଛି। ତେବେ ଫ୍ୟାକ୍ଟ ନମ୍ବର 1, ମନୁଷ୍ୟ ଶରୀରରେ ସମୁଦାୟ ବୋନ୍ ସଂଖ୍ୟା କେତେ? ଆଉ ଏହାର ଆନ୍ସର୍ ହେଉଛି 206। ମନୁଷ୍ୟ ଶରୀରରେ ସମୁଦାୟ 206 ଖଣ୍ଡ ଅସ୍ଥି ରହିଛି। କିନ୍ତୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କ'ଣ ଜାଣିଛନ୍ତି? ଛୋଟ ପିଲାମାନଙ୍କ ଦେହରେ 206ଠୁ ଅଧିକ, ମାନେ ପାଖାପାଖି 300 ବୋନ୍ସ ରହିଛି। ତେବେ ବଡ଼ ହେବା ସମୟରେ, ଶରୀରର ବୃଦ୍ଧି ସମୟରେ କିଛି କିଛି ବୋନ୍ ମିଶି ଗୋଟିଏ ଗୋଟିଏ ବୋନ୍ରେ ପରିଣତ ହୁଅନ୍ତି। ତେଣୁ ବୃଦ୍ଧି ହେବା ସମୟରେ ବୋନ୍ର ସଂଖ୍ୟା କମିଯାଏ। ଆଉ ଫ୍ୟାକ୍ଟ ନମ୍ବର 2, ଫ୍ୟାକ୍ଟ ନମ୍ବର 2 କ'ଣ ନା, ମନୁଷ୍ୟର ସବୁଠାରୁ ଲମ୍ବା ବୋନ୍ଟି କେଉଁଠାରେ ଅଛି? ତେବେ ଦେଖନ୍ତୁ ଆପଣ, ଏଇ ସବୁଠାରୁ ଏଇ ସ୍କେଲିଟନ୍ରେ ଲମ୍ବା ବୋନ୍ କ'ଣ ଏଇଟାକୁ ଦେଖିବା ପାଇଁ ପାଉଛନ୍ତି ନା, ଦୁଇ ସାଇଡ଼୍ରେ ଦୁଇଟା। ଏଇଟା କେଉଁ ଅଂଶର ବୋନ୍ ନା ଜଙ୍ଘର ବୋନ୍। ଏ ଜଙ୍ଘର ବୋନ୍କୁ ଫିମର କହନ୍ତି। କ'ଣ କହନ୍ତି? ଫିମର। ତେବେ ଜଙ୍ଘର ଅସ୍ଥିଟି ସବୁଠାରୁ ବୃହତ୍ତମ ଅସ୍ଥି। ଫ୍ୟାକ୍ଟ ନମ୍ବର 3 କ'ଣ ନା, ମନୁଷ୍ୟ ଶରୀରର ସବୁଠାରୁ କ୍ଷୁଦ୍ରତମ ବୋନ୍ କେଉଁଠାରେ ରହିଛି? ତେବେ ଏହାର ଆନ୍ସର୍ ହେଉଛି ଇୟର୍ ବା କାନରେ। କାନରେ ଷ୍ଟେପ୍ସ ନାମକ ଏକ ବୋନ୍ ରହିଛି, ଯାହା ସବୁଠାରୁ କ୍ଷୁଦ୍ରତମ ବୋନ୍। ତେବେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you.